ପେଟରେ ବହୁତ ଅଧିକା ଚର୍ବି ବସିଯାଇଛି, ପେଟ ଆପଣଙ୍କର ଆଗକୁ ବାହାରି ପଡ଼ିଛି, ଏହା ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ୱିକ୍ ହେଇଗଲାଣି, ପେଟର ଅନେକ ପ୍ରକାର ସମସ୍ୟା ଯେମିତିକି ଗ୍ୟାସ୍, ଆସିଡ଼ିଟି, କନଷ୍ଟିପେସନ୍, ଏସବୁ ସମସ୍ୟା ଆପଣଙ୍କୁ ସବୁବେଳେ ଲାଗି ରହୁଛି, ତେବେ ଆଜିର ଭିଡ଼ିଓ ଆପଣମାନେ ପୁରା ଦେଖନ୍ତୁ। କାରଣ ଆଜିର ଭିଡ଼ିଓରେ ଆପଣ ଏମିତି ତିନୋଟି ଇଜି ଏକ୍ସରସାଇଜ୍ ବିଷୟରେ ଜାଣିବେ, ଯାହାକୁ ଯଦି ଡେଲି ଆପଣମାନେ ଫଲୋ କରୁଛନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କର ବେଲି ଫ୍ୟାଟ୍ କମିଯିବ। ଯେଉଁ ସବୁ ଚର୍ବି ବସିଯାଇଛି ଆପଣଙ୍କ ପେଟ ଭିତରେ, ସିଏ ସବୁ କମିଯିବ। ଏହା ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଇମ୍ପ୍ରୁଭ୍ ହେବ। ଆଉ ଗୋଟେ ଟିପ୍ସ ବିଷୟରେ ବି ଜାଣିବେ, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କର ହଜମ ଶକ୍ତି ବଢ଼ିବ, ଆପଣଙ୍କ ପେଟ ବି ସଫା ହେଇପାରିବ ଏବଂ ଆପଣଙ୍କର ମେଟାବଲିଜମ୍ ମଧ୍ୟ ବଢ଼ିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଜାଣିବା କ'ଣ ସେ ତିନୋଟି ଏକ୍ସରସାଇଜ୍, ଏହା ସହିତ କ'ଣ ସେ ଟିପ୍ସ, ଯାହାକୁ ଫଲୋ କରିକି ଆପଣଙ୍କର ପେଟର ଚର୍ବି ତ କମିବ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଇମ୍ପ୍ରୁଭ୍ ହେଇପାରିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯେତେବେଳେ ଆପଣଙ୍କର ପେଟରେ ଚର୍ବି ବସିଯାଏ, ଯେତେବେଳେ ଆପଣଙ୍କର ପେଟ ଆଗକୁ ବାହାରି ପଡ଼େ, ଆପଣମାନେ ଭାବନ୍ତି ଯେ କେବଳ ଆପଣଙ୍କର ସ୍କିନ୍ ତଳେ ଚର୍ବିଟା ରହିଛି। ନା, ସେଇଟା ଆପଣଙ୍କର ଭୁଲ ଧାରଣା। ଯେତେବେଳେ ଆପଣଙ୍କ ପେଟରେ ଚର୍ବି ବସେ, ସେତେବେଳେ ପ୍ରତ୍ୟେକ ଭାଇଟାଲ ଅର୍ଗାନ୍ସ ଯେତେ ବି ସବୁ ଆପଣଙ୍କ ପେଟ ଭିତରେ ଅଛି, ଯେମିତିକି ଆପଣଙ୍କର ଷ୍ଟମାକ୍ ରହିଲା, ଆପଣଙ୍କର ଇଣ୍ଟେଷ୍ଟାଇନ୍, ଆପଣଙ୍କର ଲିଭର ରହୁଛି, କିଡ଼ନୀ ରହୁଛି, ଯେତେ ସବୁ ଭାଇଟାଲ ଅର୍ଗାନ୍ସ ରହିଛି ଆପଣଙ୍କ ପେଟ ଭିତରେ, ସବୁ ଅର୍ଗାନ୍ସ ଉପରେ ମଧ୍ୟ ଚର୍ବି ବସେ। ଚର୍ବି ବସିଲେ ଆପଣଙ୍କ ଭାଇଟାଲ ଅର୍ଗାନ୍ସ ଉପରେ ତାର କାର୍ଯ୍ୟକ୍ଷମତା ବି କମିଯାଏ। ମନେ କରନ୍ତୁ ଚର୍ବି ବସିଗଲା ଆପଣଙ୍କ ଇଣ୍ଟେଷ୍ଟାଇନ୍ ଉପରେ, ଆପଣଙ୍କ ଷ୍ଟମାକ୍ ଉପରେ, ଆପଣଙ୍କର ଟୋଟାଲ ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ଚର୍ବି ବସିଗଲାଣି, ତ ଏଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯାଏ, ଯେଉଁଥିରେ କି ଆପଣ ଯାହା ବି ଖାଇବେ ଠିକ୍ ଭାବରେ ହଜମ ହେବନି, ବଦହଜମି ହେବ, ଗ୍ୟାସ୍ ହେବ, କନଷ୍ଟିପେସନ୍, ଏଭଳି ସମସ୍ୟା ଆପଣଙ୍କୁ ସବୁବେଳେ ଦେଖାଯିବ। ଇଏ ତ ଗଲା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯିବ। ଏହା ସହିତ ପେଟ ଯେତେବେଳେ ଆଗକୁ ଆପଣଙ୍କର ବାହାରି ପଡ଼େ, ଚର୍ବି ବସେ, ତ ସେତେବେଳେ ଅନ୍ୟାନ୍ୟ ପ୍ରକାର ସମସ୍ୟା ବି ଦେଖାଯାଏ। ଆପଣଙ୍କ ଫିଗର ବହୁତ ଅଡ୍ ତ ଦେଖାଯିବ, ଏହା ସହିତ ଆପଣଙ୍କ ଟାଇପ୍ 2 ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ବଢ଼ିଯାଉଛି, ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବାର ସମ୍ଭାବନା ଅଧିକ ହେଇଯାଉଛି, ଅନେକ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଯିବ, ପେନ୍ର ସମସ୍ୟା ମଧ୍ୟ ଲାଗି ରହିବ। ତେଣୁ ଓଜନକୁ ନିୟନ୍ତ୍ରଣ କରିବା ନିହାତି ଭାବରେ ଦରକାର। ଯଦି ଏ ତିନୋଟି ଏକ୍ସରସାଇଜ ଆପଣମାନେ ଡେଲି ଫଲୋ କରୁଛନ୍ତି, ତେବେ କେବଳ ଆପଣଙ୍କର ଯେ ପେଟର ଚର୍ବି କମିବ ଏମିତି ନାହିଁ, ଟୋଟାଲ ଆପଣଙ୍କ ବଡି ଗୋଟେ ସେପ୍କୁ ପଳେଇ ଆସିବ। ଆପଣଙ୍କର ଯେତେ ସବୁ ଚର୍ବି ଇଆଡ଼େ ସିଆଡ଼େ ବସିଯାଇଛି, ସିଏ ସବୁ କମିଯିବ। ଆଉ ପ୍ଲସ୍ ପଏଣ୍ଟ ହେଲା, ଏଥିରେ ଆପଣଙ୍କର ହଜମ ଶକ୍ତି ବି ବଢ଼ିବ। ଆପଣ ସକାଳେ ଉଠୁଛନ୍ତି, ତାପରେ ପରେ ଆପଣଙ୍କର କାମ ଷ୍ଟାର୍ଟ ହେଇଯାଉଛି। ସକାଳେ ଉଠିଲେ ଆପଣମାନେ ଫ୍ରେଶ୍ ହେଇସାରିଲେ, ତାପରେ ଆପଣମାନେ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ। ଏଥିରେ ଅନେକ ପ୍ରକାର ଫାଇଦା ଆପଣଙ୍କୁ ମିଳିବ। ଏଥିରେ ଆପଣଙ୍କର ପେଟର ଚର୍ବି କମିବ, ଏଥିରେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବ, ଏହା ସହିତ ଆପଣଙ୍କର ମେଟାବଲିଜମ୍ ମଧ୍ୟ ବଢ଼ିଥାଏ। ପେଟର ଚର୍ବି କେମିତି କମେ, ଏ କଥା ମୁଁ ଆପଣଙ୍କୁ କହିଦେଉଛି। ସକାଳେ ଉଠିବା ମାତ୍ରେ ଖାଲି ପେଟରେ ଯେତେବେଳେ ଉଷୁମ ପାଣି ଗିଲାସେ ଆପଣମାନେ ପିଇ ଦିଅନ୍ତି, ଆପଣଙ୍କ ପେଟ କ୍ଲିୟର ହୋଇଯାଏ। ଯେତେ ବି ମଇଳା ଆପଣଙ୍କ ପେଟ ଭିତରେ ଜମି ରହିଥାଏ, ବହୁତ ଦିନର ପୁରୁଣା ମଇଳା, ସିଏ ସବୁ ବାହାରିଯାଏ। ତ ସେଥିରେ ଆପଣଙ୍କର ପେଟ ଖାଲି ହେଇଗଲା। ଯେତେବେଳେ ପେଟ ଆପଣଙ୍କର ଖାଲି ହେଇଯିବ, କୌଣସି ପ୍ରକାର ଟକ୍ସିନ୍ ସେଥିରେ ନଥିବ, ତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଠିକ୍ ଭାବରେ ଚାଲିବ। ଖାଦ୍ୟ ଠିକ୍ ଭାବରେ ହଜମ ହେବା ସହିତ ଗ୍ୟାସ୍, ଆସିଡ଼ିଟି, କନଷ୍ଟିପେସନ୍ ଏସବୁ କିଛି ସମସ୍ୟା ଆଉ ଆପଣଙ୍କର ରହିବନି। ଏହା ସହିତ ଆପଣଙ୍କର ଉଷୁମ ପାଣି ପିଇବା ଦ୍ୱାରା ମେଟାବଲିଜମ୍ ମଧ୍ୟ ବଢ଼ିଥାଏ। ମେଟାବଲିଜମ୍ କ'ଣ, ଏ କଥା ବି ଆପଣଙ୍କୁ ବୁଝିବାର ଅଛି। ଦେଖନ୍ତୁ, ମେଟାବଲିଜମ୍ ହେଲା ସେଇ ପ୍ରକ୍ରିୟା ଯେଉଁଥିରେ କି ଆପଣମାନେ ଯାହା ବି ଖାଉଛନ୍ତି, ଯେଉଁ କ୍ୟାଲୋରି ଇନଟେକ୍ ଆପଣମାନେ କଲେ, ସେ କ୍ୟାଲୋରି କେତେ ସ୍ପିଡ଼ରେ ଆପଣଙ୍କ ବଡ଼ିରେ ଏନର୍ଜିରେ କନଭର୍ଟ ହେଉଛି। ଆପଣଙ୍କ ବଡି ଏନର୍ଜି କେମିତି ପାଉଛି? ଆପଣମାନେ ଯାହା ବି ଖାଉଛନ୍ତି, ଯେଉଁ କ୍ୟାଲୋରି ଖାଇଲେ, ସେ କ୍ୟାଲୋରି ଯାଇକି ଆପଣଙ୍କ ବଡ଼ିରେ ଏନର୍ଜିରେ କନଭର୍ଟ ହୁଏ। ତ ଯେଉଁ ସ୍ପିଡ଼ରେ ଏନର୍ଜିରେ କନଭର୍ଟ ହୁଏ, ତାକୁ କୁହାଯାଏ ମେଟାବଲିଜମ୍ ପ୍ରକ୍ରିୟା। ତ ଯେତେ ସ୍ପିଡ଼ରେ ଏନର୍ଜିରେ କନଭର୍ଟ ହେବ ଆପଣଙ୍କ କ୍ୟାଲୋରି, କ୍ୟାଲୋରି ଆପଣଙ୍କ ଚର୍ବି ଆକାରରେ ଆଉ ବସିବ ନାହିଁ ଆପଣଙ୍କ ବଡ଼ିରେ। ଯଦି କ୍ୟାଲୋରିର ଏନର୍ଜିରେ କନଭର୍ଟ ହେବାର ସ୍ପିଡ଼ ହିଁ କମ୍ ଥିବ, ଯଦି ମେଟାବଲିଜମ୍ ଆପଣଙ୍କର ଧୀମା ଚାଲିଥିବ, ତେବେ କ୍ୟାଲୋରି ବସିଯିବ ଆପଣଙ୍କ ବଡ଼ିରେ, ଯେଉଁଟାକି ଚର୍ବି ଆକାର ଧାରଣ କରିବ ଏବଂ ଆପଣ ଧୀରେ ଧୀରେ ମୋଟା ହେଇଯିବେ, ପେଟରେ, ଅଣ୍ଟାରେ ଆପଣଙ୍କର ଚର୍ବି ବସିଯିବ। ତ ଯଦି ମେଟାବଲିଜମ୍ ବଢ଼ିବ, ଏଥିରେ ଆପଣଙ୍କର ଚର୍ବି ବି ମାଇନସ୍ ହେଇଯାଉଛି, ଚର୍ବି ବି କଟିଯାଉଛି, ଏହା ସହିତ ଆପଣଙ୍କର ବଡ଼ିରେ ଏନର୍ଜି ମଧ୍ୟ ଡେଭଲପ୍ ହେବ। ତ ଏଥିରୁ ଆପଣମାନେ ବୁଝିପାରୁଥିବେ, ସକାଳେ କେବଳ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବା ଦ୍ୱାରା କେତେ ସବୁ ବେନିଫିଟ୍ସ ଆପଣଙ୍କୁ ମିଳୁଛି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ସେ ଏକ୍ସରସାଇଜ ଯାହାକୁ ଫଲୋ କରିକି ଆପଣମାନେ ଆପଣଙ୍କର ବେଲି ଫ୍ୟାଟ୍କୁ କମେଇବେ, ଏହା ସହିତ ଆପଣମାନେ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଇମ୍ପ୍ରୁଭ୍ କରିପାରିବେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଫାର୍ଷ୍ଟ ଏକ୍ସରସାଇଜ କରିକି ଦେଖେଇଦେଉଛି। ଆପଣମାନେ ଏମିତି ଭାବରେ ହିଁ ଏକ୍ସରସାଇଜ କରିବେ। କେବଳ ଯଦି 10ରୁ 15 ଥର ଆପଣମାନେ ଡେଲି ସକାଳେ ଖାଲି ପେଟରେ ଏମିତି ଭାବରେ ଏକ୍ସରସାଇଜ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବା ସହିତ ଆପଣଙ୍କର ବେଲି ଫ୍ୟାଟ୍ ମଧ୍ୟ କମିବ। ତ ଇଏ ହେଉଛି ସେକେଣ୍ଡ ଏକ୍ସରସାଇଜ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଏଇ ଏକ୍ସରସାଇଜକୁ କରୁଛି। ତ ଏଇଭଳି ଭାବରେ ହିଁ ଆପଣଙ୍କୁ ଏକ୍ସରସାଇଜ କରିବାର ଅଛି। ନେକ୍ସଟ ନମ୍ବର 3 ଏକ୍ସରସାଇଜ ହେଲା, ଆପଣମାନେ ଏଇଭଳି ଭାବରେ ଏକ୍ସରସାଇଜ କରିବେ। ତ।
ଇଏ ବି ଗୋଟେ ଏକ୍ସରସାଇଜ୍ ଯେଉଁଥିରେ କି ଆପଣଙ୍କର ବେଲି ଫ୍ୟାଟ୍ କମିଥାଏ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଇମ୍ପ୍ରୁଭ୍ ହେଇଥାଏ। ଯେକୌଣସି ଏକ୍ସରସାଇଜ୍ ଆପଣ କରନ୍ତୁ, ଯେକୌଣସି ଏକ୍ସରସାଇଜ୍ ଆପଣମାନେ ଘରେ ବି ଯଦି ଘର କାମ କରୁଛନ୍ତି, ଯାହା ବି କାମ କରନ୍ତୁ ନା କାହିଁକି, ସେଥିରେ ବି ଆପଣଙ୍କର ବେଲି ଫ୍ୟାଟ୍ କମିଥାଏ। ଆପଣଙ୍କର ପେଟର ଚର୍ବି କମିବା ସହିତ ଆପଣଙ୍କର ଟୋଟାଲ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହୁଏ। ସାମାନ୍ୟ ଯଦି ଆପଣମାନେ ଚାଲିବାର ଅଭ୍ୟାସ ବି କରୁଛନ୍ତି ଡେଲି, ଆପଣମାନେ ଯାହା ବି ୱାର୍କଆଉଟ୍ କରିବେ, ତ ସେଇଟା ସିଧାସଳଖ ଆପଣଙ୍କର ପ୍ରତ୍ୟେକ ଅର୍ଗାନ୍ସକୁ ବହୁତ ଭଲ ପ୍ରଭାବ ପକାଇବ ଏବଂ ସେଥିରେ ଆପଣଙ୍କର ଯେତେ ସବୁ ସ୍ଥାନରେ ଚର୍ବି ଲାଗିଗଲାଣି, ସିଏ ସବୁ ଧୀରେ ଧୀରେ କରିକି କମିବ। ଆପଣମାନେ ଭାବିବେନି ଯେ ଗୋଟେ ଦୁଇଟା ଦିନରେ ଆପଣଙ୍କର କେବେ ବି କମିଯିବନି। ଡେଲି ଆପଣଙ୍କୁ ଏ କାମ କରିବାକୁ ପଡ଼ିବ। କମ୍ ସେ କମ୍ 15 ମିନିଟ୍ ତ ଆପଣମାନେ ଏକ୍ସରସାଇଜ୍ କରି ହିଁ ପାରିବେ। 15 ମିନିଟ୍ ବି ଯଦି ଆପଣ ନିଜକୁ ଟାଇମ୍ ଦେଉଛନ୍ତି ସକାଳେ ଖାଲି ପେଟରେ, ତ ବହୁତ ଶୀଘ୍ର ଆପଣଙ୍କର ଚର୍ବି କମିଯାଏ। ଏଥିରେ ଆପଣଙ୍କର ହଜମ ଶକ୍ତି ବୃଦ୍ଧି ହୁଏ। ଏମିତି ନାହିଁ ଯେ ଆପଣମାନେ କେବଳ ଏକ୍ସରସାଇଜ୍ କରିବେ ବିଭିନ୍ନ ପ୍ରକାର, କେବଳ ଆପଣ ଦୌଡ଼ି ବି ପାରିବେ, ଆପଣ ସାଇକ୍ଲିଂ ବି କରିପାରିବେ, ଆପଣ ଯଦି ପହଁରା ଶିଖିଛନ୍ତି ପହଁରି ବି ପାରିବେ, ଆପଣମାନେ କିଛି ବି ସ୍ପୋର୍ଟସ୍ ବି ଖେଳିପାରିବେ, ତ ସିଏ ବି ଗୋଟେ ଭଲ ଏକ୍ସରସାଇଜ୍। ଆପଣମାନେ ଡାନ୍ସିଂ ବି କରିପାରିବେ। ତ ଯେକୌଣସି ଫିଜିକାଲ୍ ଆକ୍ଟିଭିଟି ଆପଣମାନେ କରନ୍ତୁ ନା କାହିଁକି, ଫିଜିକାଲ୍ ଆକ୍ଟିଭିଟି କରିବେ, ଝାଳ ଆପଣଙ୍କ ବଡ଼ିରୁ ବୋହିବ। ଝାଳ ବୋହିବା ଦ୍ୱାରା ଯେତେ ସବୁ ପେଟର ସମସ୍ୟା ରହିଛି, ସିଏ ବି କମିଯିବ ଏବଂ ଆପଣଙ୍କ ବଡ଼ିରୁ ଟକ୍ସିନ୍ ବି ବାହାରିବ। ଯେତେବେଳେ ଆପଣଙ୍କ ବଡ଼ିରୁ ଟକ୍ସିନ୍ ସବୁ ବାହାରିଯିବ, ସେତେବେଳେ ଆପଣଙ୍କ ବଡ଼ି ବି ବହୁତ ଏନର୍ଜେଟିକ୍ ଫିଲ୍ କରିବ, ଆପଣଙ୍କ ପେଟ ସବୁ କ୍ଲିଅର୍ ହେବ। ସବୁବେଳେ ଆପଣଙ୍କର ପେଟ କ୍ଲିଅର୍ ହେଇକି ରହିବ, ଗ୍ୟାସ୍, କନଷ୍ଟିପେସନ୍ କେବେ ବି ଆପଣଙ୍କର ହେବନି। ଏହା ସହିତ ଆପଣଙ୍କର ହଜମ ଶକ୍ତି ଇମ୍ପ୍ରୁଭ୍ ହେବା ସହିତ ଆପଣଙ୍କର ପ୍ରତ୍ୟେକ ଅର୍ଗାନ୍ସ ଠିକ୍ ଭାବରେ କାମ କରିବା ମଧ୍ୟ ଷ୍ଟାର୍ଟ କରିଦେବ। ଏକ୍ସରସାଇଜ୍ କରିବା ସାଙ୍ଗରେ ଆପଣଙ୍କୁ ଆଉ ଗୋଟେ କାମ ବି କରିବାକୁ ପଡ଼ିବ, ଯେଉଁଟାକି ହେଲା ଆପଣଙ୍କ ବଡ଼ିକୁ ଆପଣ ସବୁବେଳେ ହାଇଡ୍ରେଟ୍ ରଖିବେ। ପାଣି ଯେତେ ଅଧିକ ଆପଣମାନେ ପିଇବେ, ଆପଣଙ୍କ ବଡ଼ି ହାଇଡ୍ରେଟ୍ ହେବ ଏବଂ ବେଲି ଫ୍ୟାଟ୍ ଆପଣଙ୍କର ସେତେ ଶୀଘ୍ର କମିବ। ଯେତେବେଳେ ବି ଆପଣଙ୍କୁ ବହୁତ ଅଧିକ ଭୋକ ଲାଗୁଛି, ଆପଣମାନେ ଅଳ୍ପ କିଛି ଖାଆନ୍ତୁ, ପାଣି ଅଧିକ ପିଅନ୍ତୁ। ଖାଇବା ପରେ ପରେ ଆପଣମାନେ ପାଣି ପିଇବେ ନାହିଁ, କିନ୍ତୁ ଖାଇବାର 15-20 ମିନିଟ୍ ପରେ ଆପଣମାନେ ସଫିସିଏଣ୍ଟ ପାଣି ପିଇବେ। ତ ଏଥିରେ ଆପଣଙ୍କ ବଡ଼ି ବି ହାଇଡ୍ରେଟ୍ ହେଲା, ଯାହାଦ୍ୱାରା ଆପଣଙ୍କର ବେଲି ଫ୍ୟାଟ୍ କମିବ ଏବଂ ଆପଣଙ୍କର ଯେଉଁ ଚର୍ବି ଲାଗିବାର ସମସ୍ୟା ରହୁଛି, କ୍ୟାଲୋରି ଆପଣଙ୍କ ବଡ଼ିରେ ଡିପୋଜିଟ୍ ହେଇଯାଉଛି ଅଧିକରୁ ଅଧିକ, ଯେଉଁଥିରେ କି ଆପଣମାନେ ମୋଟା ହେଇଯାଉଛନ୍ତି, ତ ସେ ସମସ୍ୟା ବି ଆପଣଙ୍କର କମିଯିବ। ତ ଦିନକୁ 8ରୁ 10 ଗ୍ଲାସ୍ କମ୍ ସେ କମ୍ ଆପଣମାନେ ପାଣି ପିଅନ୍ତୁ। ସମର ସିଜନରେ ପାଣିର କ୍ୱାଣ୍ଟିଟି ଆହୁରି ବଢ଼ାନ୍ତୁ। ଏହା ସହିତ ଆପଣମାନେ ପଇଡ଼ ପାଣି ବି ପିଇପାରିବେ, ଆପଣମାନେ ଫ୍ରୁଟ୍ ଜୁସ୍ ବି ପିଇପାରିବେ, କିନ୍ତୁ ପାଣିର କ୍ୱାଣ୍ଟିଟି ସବୁବେଳେ ଆପଣଙ୍କର 8ରୁ 10 ଗ୍ଲାସ୍ ନିହାତି ରହିବା ଦରକାର।
ଏଇ ତିନୋଟି ଏକ୍ସରସାଇଜ୍ ଆପଣମାନେ ଅଧିକ ସମୟ ବି ଯଦି ନ କରିପାରୁଛନ୍ତି, ତେବେ ବି କେବଳ 20 20 ଥର କରନ୍ତୁ। ମୁଁ ତ ଏଠି ଆପଣଙ୍କୁ 10 ଥର ଲେଖାଏଁ କରିକି ଦେଖେଇଦେଇଛି, କିନ୍ତୁ ଆପଣମାନେ 10 ଥରରୁ ଷ୍ଟାର୍ଟ କରିବେ। ହାର୍ଡ଼ଲି ଆପଣମାନେ 20-25 ଥର ବି ଯଦି ଦିନକୁ ଏହାକୁ ଆପଣମାନେ କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ବେଲି ଫ୍ୟାଟ୍ କମିବ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଆପଣମାନେ ଯଦି ସକାଳ ସମୟରେ ଏହାକୁ ଟ୍ରାଏ କରିବେ, ତ ବେଲି ଫ୍ୟାଟ୍ ଜଲ୍ଦି କମିଥାଏ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଧିକ ସ୍ପିଡ଼ରେ ଇମ୍ପ୍ରୁଭ୍ ହେଇଥାଏ। କାରଣ ଯେତେବେଳେ ଖାଲି ପେଟରେ ଆପଣମାନେ ଥାଆନ୍ତି, ସକାଳେ ଉଠିକି ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇଦେଲେ, ଖାଲି ପେଟରେ ତାପରେ ଆପଣମାନେ ରହିଛନ୍ତି, ଖାଲି ପେଟରେ ଯେଉଁ ସବୁ ଫିଜିକାଲ୍ ଆକ୍ଟିଭିଟି ଆପଣମାନେ କରିଥାନ୍ତି, ତ ତା'ର ଫାଇଦା ଡବଲ୍ ହେଇଯାଇଥାଏ। ଆପଣମାନେ ଖାଲି ପେଟରେ ଥିବେ, ଆପଣଙ୍କ ପେଟରେ କିମ୍ବା ଅଣ୍ଟାରେ ଯେଉଁ ସ୍ଥାନରେ ଆପଣଙ୍କର ଚର୍ବି ବସିଛି, ସିଏ ଜଲ୍ଦି ବର୍ନ ହେବାକୁ ଲାଗିବ। ଯେତେ ଜଲ୍ଦି ଆପଣଙ୍କର ଚର୍ବି ବର୍ନ ହେବ, ସେତେ ୱେଟ୍ ଲସ୍ ଆପଣ କରିବେ, ସେତେ ସ୍ପିଡ଼ରେ ଆପଣଙ୍କର ପେଟରେ ଚର୍ବି ମଧ୍ୟ କଟିବ। ଆଉ ପ୍ଲସ୍ ପଏଣ୍ଟ ହେଲା ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଇମ୍ପ୍ରୁଭ୍ ହେବ। ଯେଉଁ ଏକ୍ସରସାଇଜ୍ କଥା ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିଲି, ତାର ଡାଇରେକ୍ଟ ଇଫେକ୍ଟ ଆପଣଙ୍କର ଇଣ୍ଟେଷ୍ଟାଇନ୍ ଉପରେ ପଡ଼ୁଛି। କାରଣ ଯେତେବେଳେ ଆପଣମାନେ ଏଇ ଏକ୍ସରସାଇଜ୍କୁ କରନ୍ତି, ସେତେବେଳେ ଆପଣଙ୍କର ଟୋଟାଲ୍ ଭାଇଟାଲ୍ ଅର୍ଗାନ୍ସ ପୁରା ଏକ୍ସରସାଇଜ୍ କରୁଛି। ତ ଯେହେତୁ ଫିଜିକାଲ୍ ଆକ୍ଟିଭିଟି ଆପଣଙ୍କ ଅର୍ଗାନ୍ସ ମାନଙ୍କର ବଢ଼ିଯାଉଛି, ସେମାନଙ୍କର କାର୍ଯ୍ୟକ୍ଷମତା ମଧ୍ୟ ବଢ଼ିଯାଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦିଅନ୍ତୁ। ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।